ଗ୍ରାମରେ ରାସ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତାଳମହିଳା ଗ୍ରାମରେ ରାସ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା 85 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇ ଆସୁଅଛି। 33 ବର୍ଷ ହେବ ପଞ୍ଚୁକୀ ବ୍ରତ ପାଳନ ଚାଲିଛି। 1 ତାରିଖ ଠାରୁ ପ୍ରବଚନ 3 ଦିନ, ଗୋଟେ ଦିନ ପାଲା ଏବଂ ପ୍ରତିଦିନ ନାମ ସଂକୀର୍ତ୍ତନ ହୋଇଥିଲା ଓ ପ୍ରତିଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହୋଇଥିଲା। ଆଜି ରାସ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ 12:30 ସମୟରେ କୋଠାଘର ଠାରୁ ପ୍ରଭୁ ରାଧାକୃଷ୍ଣ ବାହାରି ଗ୍ରାମ ପରିକ୍ରମା କରି ସନ୍ଧ୍ୟା 5ଟା ସମୟରେ ମଣ୍ଡପ ପାଖରେ ପହଞ୍ଚିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ ହୋଇଥିଲା। 6 ତାରିଖ ଗୁରୁବାର ସକାଳ 6 ଘଟିକାରେ ପୂର୍ଣ୍ଣାହୁତି ପଡ଼ିବ। ଏହି ଯାତ୍ରା ଗ୍ରାମ ସଭାପତି ଭୁବନାନନ୍ଦ ମାଝୀ, ସମ୍ପାଦକ ଟୁକୁନା ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକର୍ତ୍ତା ତ୍ରିଲୋଚନ ପ୍ରଧାନ, ଯାତ୍ରା ପରିଚାଳନା ଈଶ୍ୱର ପ୍ରଧାନ ଓ ସଭ୍ୟ ଗଲେକ ସାହୁ, ଅନନ୍ତ ପ୍ରଧାନ, ଭଗବାନ ମାଝୀ, ଜମ୍ବେଶ୍ୱର ସାହୁ, ସୁଭାଷ ପ୍ରଧାନ, କୀର୍ତ୍ତନ ମାଝୀ, ଆକୁଳ ପ୍ରଧାନ ଏବଂ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ହେଉଛି।
ମୋ ନାଁ ଭଗବାନ ମାଝୀ। ମୁଁ ତାଳମଳିଆର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଏ ଯେଉଁ ରାସ ପୂର୍ଣ୍ଣିମା ହେଉଛି, ଦୀର୍ଘ 100 ବର୍ଷର ଆମର ରାସ ପୂର୍ଣ୍ଣିମା ଉତ୍ସବ। ଏଇ ଦୀର୍ଘ 30 ବର୍ଷ ହେଲା ନା?
33, 33, 33 ବର୍ଷରୁ 33 ବର୍ଷ।
30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ପଞ୍ଚୁକଟା ଗୋଟେ ପାଳନ ହେଉଛି। ଠାକୁର ପ୍ରଥମେ 5 ଦିନ ପାଇଁ ତାଙ୍କ ମନ୍ଦିରରୁ, ନିଜସ୍ୱ ମନ୍ଦିରରୁ ଗାଁ ମନ୍ଦିରକୁ ଆସନ୍ତି ବା କୋଠଘର ନିକଟରେ ଏଠି ପଞ୍ଚୁକ 5 ଦିନ ପାଳନ କରାଯାଏ। ଏଥିରେ ବହୁତ ବ୍ରତୀ ବି ଆସନ୍ତି। ତାପରେ ଯାତ୍ରା ଦିନ, ଯେଉଁଦିନ ରାସ ପୂର୍ଣ୍ଣିମା ହୁଏ, ସେଦିନ ପୁଣି ସେ ଠାକୁରଙ୍କର ପୂର୍ଣ୍ଣାହୁତି ପଡ଼ି ଠାକୁର ପୁଣି ନଗର ଭ୍ରମଣ କରିଯାଆନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବଡ଼ ଧରଣର ଅପେରା ହୁଏ। ତାର ଦିନ ସକାଳୁ ପୂର୍ଣ୍ଣାହୁତି କରି ଠାକୁରଙ୍କୁ ତାଙ୍କ ସ୍ୱ ମନ୍ଦିରକୁ ନିଆଯାଏ।
ହୋଇଥାନ୍ତି।
ମିନିମମ୍ ଦୀର୍ଘ 5000, ବହୁତ ପାଞ୍ଚର ଉର୍ଦ୍ଧ୍ୱ।
ଆଜିକି କହିଲେ ତ ଆମ ପଇସା କହିଲେ, ତଥାପି ମୁଁ ଜାଣିବାରେ 85 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଗାଁର ସବୁ ବୁଢ଼ା ବୁଢ଼ାମାନେ ସବୁ ଯେଉଁମାନେ ଥିଲେ ପୂର୍ବପୁରୁଷମାନେ, ସେମାନେ ପ୍ରଥମେ ଯାତ୍ରାକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେଇ ସମୟରେ ବି ସେ ଆଜି ଯାହା ଦେଖୁଛି ଯେଉଁ ଜାକଜମକରେ ପାଳିତ ହେଉଛି, ସେ ସମୟରେ ବି ସେଇ ଜାକଜମକରେ ସେମିତି ପାଳନ ହେଉଥିଲା। ତାପରେ ସମୟକ୍ରମରେ ଆଜିକି 33 ବର୍ଷ ହେବ, ଆଉ କିଛି ଯେଉଁ ମାନେ କିଛି ଭକ୍ତ ଅଧିକା ବାହାରିଲା ପରେ ଏ ଯାତ୍ରାକୁ ସରଳ ସୁନ୍ଦର କରିବା ପାଇଁ ବୋଲି 5 ଦିନ ବ୍ୟାପୀ ଶରତରାସକୁ ଆରମ୍ଭ କରାଗଲା। ଏବେ 3 ଦିନ ପ୍ରବଚନ ଲାଗି ହେଲା। ଏବେ ଗୋଟେ ଦିନ ପାଲା, ଆଜି ନାମ ସଂକୀର୍ତ୍ତନ ଏବଂ ଅପେରା କାର୍ଯ୍ୟକ୍ରମ ହେବ। ଏଥିରେ ପାଖାପାଖି 5000 ଲୋକ ଉପସ୍ଥିତ ହେବେ। ଏ ଯାତ୍ରା ଆମ ଗାଁରେ ହେବା ଫଳତଃ ଆମ ଗାଁ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଇକି ରହିଛି ଆଉ ଗୋଟେ ଭାଇଚାରା ସୃଷ୍ଟି ହୋଇଛି। ପ୍ରତ୍ୟେକ ବର୍ଷ ବାଧାବିଘ୍ନ ଆସିଲେ ବି ଏ ଯାତ୍ରା ପାଇଁ ବୋଲି ସମସ୍ତଙ୍କ ମନ ପୁରା ଖୁସି। ଆମ ଗାଁର ଯେତେ ସବୁ ଦୂର ଦୂରାନ୍ତରେ ଚାକିରି ବାକିରି ଯିଏ ଯାହା କରିଛି, ସମସ୍ତେ ଏ ଯାତ୍ରାକୁ ଆସି ଉପସ୍ଥିତ ହେଉଛନ୍ତି। ଆଉ ଯାତ୍ରା ପାଇଁ ଆମ ଆଖପାଖ ଅଞ୍ଚଳର ସବୁ ଲୋକ ବି ଖୁସି ହେଉଛନ୍ତି। ମିନିମମ୍ 5-6 ହଜାର ଲୋକ ଆଜି ଉପସ୍ଥିତ ହେବେ ଆଉ ଲୋକ ବି ବହୁତ ଖୁସି ଯାତ୍ରା ପାଳନ କରିବା ପାଇଁ ବୋଲି।